ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଜେନେରାଲ ଷ୍ଟଡ଼ିଜ୍କୁ ସ୍ୱାଗତ କରୁଛି। ଆଜି ଦେଖିବା ଆମେ ଆଭରେଜ୍ ପାର୍ଟ 3। ୟା ପୂର୍ବରୁ ମୁଁ ଦୁଇଟା ପାର୍ଟ ତା'ର ଅଲରେଡ଼ି ଭିଡ଼ିଓ ବନେଇଛି, ତ ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି, ତ ଆପଣ ଚେକ୍ କରିପାରିବେ। Okay, so without wasting any time, let's move to our today's session. ଠିକ୍ ଅଛି, ତ ଆଜି ଦେଖିବା ଆଜିର first problem. Okay. So in a class of 120 students, 33.33% are girls and the remaining are boys. The average ages of girls and boys are 47 and 53. What is the average age of the whole class? Okay. ତ ଗୋଟେ କ୍ଲାସ୍ରେ 120 ପିଲା ଅଛନ୍ତି, ତ 120ରୁ ଅଛନ୍ତି 33% ମାନେ ୱାନ୍ ଥାର୍ଡ଼। ତ ୱାନ୍ ଥାର୍ଡ଼ ହେଉଛି ଗର୍ଲସ, ଗର୍ଲସ ହେଉଛି ୱାନ୍ ଥାର୍ଡ଼, ମାନେ ୟାକୁ ତିନି ଭାଗରେ ଡିଭାଇଡ଼ କଲେ କେତେ ହେବ? ମାନେ 40। ତ ୱାନ୍ ଥାର୍ଡ଼ ମାନେ କେତେ? 40 ହେଉଛି ଗର୍ଲସ, ବଏଜ୍ ହେଉଛି 80। ଓକେ, ତ the average ages of the girls and boys are 47. ତ ଗର୍ଲସର ଆଭରେଜ୍ ଏଜ୍ ହେଉଛି କେତେ? 47। ଆଉ ବଏଜ୍ର ହେଉଛି କେତେ? 53। ତ ୟାକୁ ଗୁଣିକି ବାହାର କରିବାକୁ, ଗୁଣିବାକୁ ପଡ଼ିବ। ତ ଚାରି ପ୍ରଥମେ ଶୂନକୁ ଶୂନ ନେଇଗଲେ, ତ ଚାରି ସତା 28, ଆଠର ହେଲା ଦୁଇ, ଚାରି ଚଉକ 16, ଦୁଇ 18। ଓକେ, ତ ଇଏ ମଧ୍ୟ ଗୁଣିଲେ କେତେ? ଜିରୋ ରହିଲା। ଆଠ ତାରିଖ 24, ଚାରି ହେଲା ଦୁଇ, ଆଠ ପଞ୍ଚା 40, ଦୁଇ 42। ଓକେ, ତ ଏ ଦୁଇଟାଙ୍କୁ ମିଶାଇ ଦେବାକୁ ପଡ଼ିବ। 0, 8 4 12, ଦୁଇ ରକ୍ଷା ହେଲା 1, 2 3 8 11, 1 ରକ୍ଷା ହେଲା 1 1 2 4 6। ତ 6120 ହେଉଛି ମାନେ ଟୋଟାଲ ମାନେ ଏଜ୍। ଆଉ ସେଥିରୁ ଆଭରେଜ୍ କାଢ଼ିବାକୁ ଗଲେ କେତେ? ଆଭରେଜ୍ କାଢ଼ିବାକୁ ଗଲେ କେତେ? ମାନେ 120ରେ ଡିଭାଇଡ଼ କରିବାକୁ ପଡ଼ିବ। ତ ଆମେ ଆକୁ 6120 divided by 120। Okay, ତ 12 ପଞ୍ଚା 60, ଏକ ହେଲେ 12, 12 12 1। ଓକେ, ତ ଇଏ ହେଉଛି ଆନ୍ସର୍। ଠିକ୍ ଅଛି, ତ କିଛି ଏଥିରେ ମାନେ ବିଲକୁଲ ମାନେ ସେତେ କିଛି ଡିଫିକଲ୍ଟ ନାହିଁ। 120 ଷ୍ଟୁଡେଣ୍ଟ, ତ ଏଥିରୁ 40 ହେଉଛି ଗାର୍ଲସ। ତ ଗାର୍ଲସକୁ ତାଙ୍କର ଏଜ୍ ସାଙ୍ଗରେ ମାନେ ଗୁଣା ହେଲା ପରେ ଯେତିକି ବାହାରିଲା, ବଏଜ୍କୁ ଯେତିକି ମାନେ ତାଙ୍କ ଏଜ୍ ସାଙ୍ଗରେ ମାନେ ଆଭରେଜ୍ ଏଜ୍ ସାଙ୍ଗରେ ଗୁଣିଲା ପରେ ଯେତିକି ବାହାରିଲା, ସେଇଟାକୁ ଟୋଟାଲ୍ ଏଜ୍ରେ ଡିଭାଇଡ଼ କରାହେଲା। ଓକେ, ତ finally the answer came come out କି 51। ଓକେ, ତ ନେକ୍ସଟ ହେଉଛି the average age of a family of five members is 24. If the present age of the youngest member is 8 years, what was the average age of the family at the time when the youngest member was about to born? Okay, ତ the average age of a family of five members, ତ five member, okay, ତ five member ତାଙ୍କର ଆଭରେଜ୍ ହେଉଛି କେତେ? 24। ତେଣୁ ଟୋଟାଲ୍ ଏଜ୍ କେତେ ହେବ? 24 ଗୁଣନ 5, ଓକେ, ତ ଇକ୍ୱାଲ୍ ଟୁ 120। ଠିକ୍ ଅଛି। If the present age of the youngest member is 8 years, ମାନେ ଏଇ ଭିତରେ ଯେଉଁ ପିଲାଟି ଅଛି, ଯେଉଁମାନେ ପାଞ୍ଚ ଜଣ ଭିତରୁ ଯେଉଁ ପିଲାଟି ଅଛି, ସେ ୟଙ୍ଗେଷ୍ଟ ହେଉଛି ତାକୁ 8 ବର୍ଷ। ଓକେ, ୟଙ୍ଗେଷ୍ଟ ହେଉଛି ତାକୁ, ଓକେ, ୟଙ୍ଗେଷ୍ଟ ହେଉଛି 8 ଇୟର୍ସ। ଠିକ୍ ଅଛି। What was the average of the family at the time when the youngest was about to born? About to born ମାନେ 8 ବର୍ଷ ପୂର୍ବରୁ ତାଙ୍କର ଆଭରେଜ୍ କେତେ ଥିଲା ବୋଲି ସେ ପଚାରୁଛି। ଓକେ, ତ 8 ବର୍ଷ ପୂର୍ବରୁ ପାଞ୍ଚ ମେମ୍ବର ଜାଗାରେ ଏଇଟା ଥିବେ, ଚାରି ମେମ୍ବର ଥିବେ। ଓକେ, ତ ଏବେ କ'ଣ ଯେଉଁ ପାଞ୍ଚ ଜଣ ମେମ୍ବର ଇଏ ଏବେ ହେଉଛି 24 ଅଛି, ତ ସେ 24ରୁ ୟା ପୂର୍ବରୁ ମାନେ ଆଠ ଜଣଙ୍କ ହେଲେ ଆଠ ପଞ୍ଚା 40। ଏଇ 40 ଇୟରଟା ସେ ମାନେ କ'ଣ ଫେଡ଼ା ହେବ 120ରୁ। 40ଟା କାହିଁକି ଫେଡ଼ା ହେବ ନା, ଆଉ 8 ବର୍ଷ ପୂର୍ବେ ତ ପାଞ୍ଚ ଜଣ ମେମ୍ବର ଯେତେବେଳେ 8 ବର୍ଷ ତାଙ୍କର ସମସ୍ତଙ୍କର କମ୍ ହେଇଯିବ, ତ କେତେ ବର୍ଷ ଟୋଟାଲ୍ ଜାଣିକି 40 ବର୍ଷ କମ୍ ହେଇଯିବ। ଠିକ୍ ଅଛି, ପାଞ୍ଚ ଜଣ ମେମ୍ବରଙ୍କର ଆଠ ଆଠ ବର୍ଷ ଯଦି ଜଣଙ୍କର କମିଲା, 40 ବର୍ଷ କମ୍ ହେଇଯିବ। କିନ୍ତୁ ଯେଉଁ ୟଙ୍ଗେଷ୍ଟ ମେମ୍ବର ସେ 8 ବର୍ଷ ତାର କମିଗଲା ବେଳକୁ ତାର ମାନେ ସେ ୟଙ୍ଗେଷ୍ଟ ସେତେବେଳେ ଜନ୍ମ ହେଇନଥିବ। ତେଣୁ ସେ ସମୟରେ କେତେ ମେମ୍ବର ରହିବେ? ଚାରି ମେମ୍ବର୍ସ ରହିବେ। ଓକେ, ତ 120 ମାଇନସ୍ 40, 120 ମାଇନସ୍ 40 ହେଉଛି 80। ତ ସେ ସମୟରେ ମେମ୍ବର କେତେ ରହିବେ? ଚାରି। ତେଣୁ ତାଙ୍କର କେତେ ଆଭରେଜ୍ କେତେ ହେବ? 20। Okay, so this is the required answer. Okay, so third number ହେଉଛି average of 30 numbers is 106. Okay, average of 30 number is 106. ତ and later it was seen that two numbers 82 and 136 were wrongly taken as 92 and 86 for calculation of average. What is the correct average? Okay, ତ ପ୍ରଥମେ ଦେଖାଯାଏ average of 30 number is 106। ତେଣୁ ୟାକୁ ଗୁଣିଲେ କେତେ ହେବ ନା 318 0। ଓକେ, ତ ଟୋଟାଲ ନମ୍ବର ହେଉଛି ଏତିକି, 3180, ମାନେ sum of total numbers. Okay, later it was seen that two numbers 82 and 136 were wrongly taken. Okay, ତ ଏ ଦୁଇଟାଙ୍କୁ ମିଶାଇଲେ କେତେ ହେବ? 6 2 8, 3 8 11, 3 8 11, 1 ହେଲା 1 1 2, 218। ଆଉ ରଙ୍ଗଲି ଟେକେନ୍ ଆଜ୍ କେତେ? 92 and 186, 92 and 186। ତ ଏ ଦୁଇଟା ମିଶିଲେ କେତେ? 6 2 8, 8 9 17, 17 ହେଲା 1 1 2, 278। ଓକେ, ତ ଏ ଦୁଇଟାଙ୍କ ମାନେ ଭୁଲରେ ନିଆଯାଇଛି। ତେଣୁ ପ୍ରଥମେ ଆକ୍ଚୁଆଲି ଠିକ୍ ହେଉଛି 218, ତ ଭୁଲରେ ୟାକୁ 278 ଭାବରେ କାଉଣ୍ଟ କରାହେଇଛି। ତେଣୁ ମାନେ କ'ଣ 60 ଏକ୍ସଟ୍ରା କାଉଣ୍ଟ କରାହେଇଛି। 278 ମାଇନସ୍ 218 ତ ହେଉଛି 60। ଓକେ, ତ 60ଟା ଏକ୍ସଟ୍ରା ମିଶା ଏକ୍ସଟ୍ରା କାଉଣ୍ଟ କରାହେଇଛି କେଉଁଥିରେ? ଏଇଥିରେ, 3180ରେ। ତେଣୁ ଯେହେତୁ ଏକ୍ସଟ୍ରା ମାନେ ଭୁଲରେ କାଉଣ୍ଟ ହେଇଯାଇଛି ଏକ୍ସଟ୍ରା, ତେଣୁ ଆମେ ତାକୁ 3180ରୁ ମାନେ 60 ମାଇନସ୍ କରିବା। ଓକେ, ତ ମାଇନସ୍ କଲେ କେତେ? 3120 ହେଉଛି ମାନେ ଠିକ୍। ଓକେ, ତ ତେଣୁ ତାର ଠିକ୍ average, what is the correct average ସେ ପଚାରୁଛି। ତ କରେକ୍ଟ ଆଭରେଜ୍ କେତେ ହେବ? 3120 divided by 30। Okay, ତ ଶୂନକୁ ଶୂନ କଟିଗଲା। ଇଏ ହେଉଛି କେତେ? 3 ଦଶା 30, 1 12, 104। ଓକେ, ତ ଏଇଟା ହେଉଛି ଠିକ୍ answer. Okay, the captain of a cricket team of 11 members is 26 years old, okay, and the wicket keeper is 3 years older. If the ages of these two are excluded, the average age of the remaining player is 1 year less than the average of the whole team. What is the average age of the team? Okay, ତ କ୍ୱେଶ୍ଚିନ୍ ଟିକେ ଲମ୍ବା ଅଛି, ପଢ଼ିବାକୁ ଟିକେ ମାନେ ଭଲ ଭାବରେ ପଢ଼ିକି ବୁଝିବାର ଅଛି, ନହେଲେ ଏଇଟା ଭୁଲ ହେଇଯିବ। Okay, the captain of the cricket team ମାନେ ହେଉଛି କେତେ? 26 year old. Wicket keeper ହେଉଛି 3 ଇୟର୍ସ ଓଲ୍ଡର, ମାନେ 29 ଇୟର୍ ଓଲ୍ଡ। ଆଉ ଟୋଟାଲ ମେମ୍ବର ହେଉଛି 11 years, 11। Okay, total ହେଉଛି 11 ହେଉଛି। ଓକେ, ତ ଆଭରେଜ, ତ ଲେଟ୍ ଦ ଆଭରେଜ, ମାନେ ଆଭରେଜଟାକୁ ଆମେ ମନେକର ଏକ୍ସ ନେବା। ଓକେ, ତ ଟୋଟାଲ ମେମ୍ବର ମାନଙ୍କର ସମ୍ କେତେ ହେବ? 11 ଏକ୍ସ। ଓକେ, ତ ସେ କ'ଣ ଦେଇଛି ଯେ ଯଦି ଆମେ ଏକ୍ସକ୍ଲୁଡେଡ଼ କରିବା, ଯେତିକି ଟୋଟାଲ ହେଉଛି ସେଇଥିରୁ ଆମେ ଯଦି ଏକ୍ସକ୍ଲୁଡ଼ କରିବା ଏଇ ଦୁଇ ଜଣ ଯାକର 26 ଆଉ 29, ଏଇ ଦୁଇଟାଙ୍କୁ ଏକ୍ସକ୍ଲୁଡ଼ କଲା ପରେ ମାନେ ତାପରେ କେତେ? 11 ଜଣରୁ ଦୁଇ ଜଣ ପଳେଇଲେ କେତେ? ଆଉ 9 ରହିବେ। ତ 9 ରହିଲା ପରେ ତ ସିଏ ଯେଉଁ 9 ରହୁଛି, ସିଏ କ'ଣ ଦେଉଛି ଯେ if the ages of the two are excluded. Okay, ତ ପ୍ରଶ୍ନ ଅନୁସାରେ the ages of the two are excluded, ତ ଦୁଇଟାଙ୍କ ତାଙ୍କ ଫେଡ଼ା ହେଉଛି। ଫେଡ଼ିଲା ପରେ the average age of the remaining players is 1 year less than the average age of the whole team. ତ ହୋଲ୍ ଟିମ୍ର ଆଭରେଜ୍ କେତେ? X. Okay, if the ages of the two are excluded, ତ ଦୁଇଟାଙ୍କ ଯେତେବେଳକୁ ଆମେ ଏକ୍ସକ୍ଲୁଡ଼ କରିଦେଉଛେ, the average age of the remaining player is 1 year less than the average of the whole team. ତ ଇଏ 11ରୁ ଦୁଇ ଜଣ ପଡ଼ିଲେ କେତେ? 9 ରହିଲା। ଓକେ, ତ ସେ କହୁଛି 9 ଯେଉଁ ରହିବେ ସେମାନଙ୍କର କ'ଣ ହେଉଛି ନା ଆଭରେଜ୍ ଯେତିକି ହେଉଛି ତାଠୁ ଗୋଟେ ବର୍ଷ କମିଯିବ। Okay, if the ages of those two are excluded, the average age of the remaining players is 1 year less than the average age of the whole team. Okay, ତ ହୋଲ୍ ଟିମ୍ର ଆଭରେଜ୍ ଥିଲା ଏକ୍ସ, ଏବେ ମାନେ ପଳେଇଲା ପରେ ଆଭରେଜଟା କମିକି ହେଇଗଲା କେତେ? 9, ମାନେ ଗୋଟେ କମିଗଲା। ଓକେ, ତ ଏଥିରେ ଆମେ ବାହାର କରିବା 11 ଏକ୍ସ ମାଇନସ୍ 9 6 15, 15 ଗଲେ 1 2 3 5, 55 equal to 9 x minus 9। ଠିକ୍ ଅଛି, ତ 11 ଏକ୍ସ ଏପଟକୁ ପଳେଇ ଆସିଲେ କେତେ? 2 ଏକ୍ସ ଇକ୍ୱାଲ୍ ଟୁ, ଏପଟୁ ପଜିଟିଭ୍ ହେଇଗଲେ 46। ଓକେ, ତ ଏକ୍ସ ଇକ୍ୱାଲ୍ ଟୁ 23। ତ what is the average age of the team equal to 23। ଠିକ୍ ଅଛି, ତ ଏଇ ଯେଉଁ ଜିନିଷଟା ଏଇଟାକୁ ମାନେ ଭଲ ଭାବରେ ବୁଝିକି ତାକୁ ଡେରିଭାଇଭ ମାନେ ଡିରାଇଭ୍ କରିବାଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଓକେ, ତ ତାପରେ ବାକି ନର୍ମାଲ କାଲକୁଲେସନ୍ କଲେ ଆନ୍ସର୍ ବାହାରି ପଡ଼ିବ। ଓକେ, ଠିକ୍ ଅଛି। ସୋ ନେକ୍ସଟ ପ୍ରୋବ୍ଲେମକୁ ଯିବା। The average price of 10 books is 12 rupees 12, while the average price of 8 of these books is 11.75. Of the remaining two books, if the price of one book is 60% more than the price of the other, what is the price of each of these two books? Okay, price of each of these two books. ଆଚ୍ଛା, ତ ମାନେ ସେ କ'ଣ ପଚାରୁଛି ଯେ ଆଭରେଜ୍ ପ୍ରାଇସ୍ ଅଫ୍ 10ଟା ବହିର ଆଭରେଜ୍ ପ୍ରାଇସ୍ ହେଉଛି 12 ଟଙ୍କା। ଓକେ, ତ ସେଇଥିରୁ 8ଟା ବହିର ପ୍ରାଇସ୍ ମାନେ ଆଭରେଜ୍ ପ୍ରାଇସ୍ ହେଉଛି 11 ଟଙ୍କା 75 ପଇସା। ତ ସେଇ ଯେଉଁ ବାକି ଆଉ ଯେଉଁ ଦୁଇଟା ରହୁଛି, ଦୁଇଟା ଯେଉଁ ବହି ରହୁଛି, ସେଇଥିରୁ ଜଣଙ୍କର ପ୍ରାଇସ୍ ହେଉଛି ଅନ୍ୟ ଜଣଙ୍କ ଅପେକ୍ଷା, if the price of one book is 60% more than the price of the others, okay, ତ ଜଣଙ୍କର ହେଉଛି ପ୍ରାଇସ୍ ହେଉଛି ଅନ୍ୟ ଅପେକ୍ଷା 60% ଅଧିକା। ଓକେ, ତ ସୋ ଆମେ ଦେଖିବା ତାକୁ। Average price of 10 books, 10 books into 12, ତ କେତେ? 120 ଟଙ୍କା। ଓକେ, 120। ତ average price of 8 of these books is 11.75. 8 into 8 ହେଲା କେତେ? 11.75। ତ 11.75 ମାନେ 8 into 11.3 by 4। Okay, ତ ଟଙ୍କା କେତେ? 100 ପଇସା। 100 ପଇସାକୁ 4 ଡିଭାଇଡ଼ କଲେ କେତେ? 25 ପଇସା। ଇଣ୍ଟୁ 25 ତିରି କେତେ? 75 ପଇସା। ଓକେ, ତ 8 ଗୁଣନ 11 ଚଉକ 44 ଦିନ କେତେ? 47 ଡିଭାଇଡ଼େଡ଼ ବାଇ 4। ତ 8 ହେଲେ 2, 47 ଦୁଗୁଣ କେତେ? 94। ଠିକ୍ ଅଛି। ତ 120ରୁ ଏ 8ଟା ଯାକ କେତେ ହେଇଯିବ? 120 ମାଇନସ୍ 94, ତ ଇଏ କେତେ ହେଇଯିବ? 26 ହେଇଯିବ। 4 6 100, 126, 26। ଓକେ, ତ ଆଉ 26 ରହିଲା। ତ ସିଏ କ'ଣ ପଚାରିଛି? ଅଫ୍ the remaining two, ମାନେ ଯେଉଁ ରିମେନିଂ ଯେଉଁ ଦୁଇଟା ରହିବ, ତାର ଟୋଟାଲ୍ କଷ୍ଟ ହେଉଛି କେତେ? 26। ଓକେ, ତ ପ୍ରଶ୍ନରେ କ'ଣ ଦେଇଛି ଯେ remaining one book is 60% more than the price of the others. Okay, ତ ଗୋଟେ ଯଦି ହେଲା ଏକ୍ସ, ତ ତାର ଏକ୍ସର 60% କେତେ ହେବ? 60% ହେବ 3x, 3x by 5। Okay, ତ ଯଦି ମାନେ 60% ମୋର୍, ଓକେ, 60% ହେଉଛି ଏତିକି, 3x, 3x divided 5। ତ 60% ମୋର୍, ଗୋଟାକର ପ୍ରାଇସ୍ ହେଲା, ଗୋଟେ ହେଲା ଏକ୍ସ, ଅନ୍ୟଟା ହେଉଛି x plus 3x by 5। ମାନେ 60% ମୋର୍, ୟାଠୁ 60% ମୋର୍। ତ ଏକ୍ସର 60% ହେଉଛି କେତେ? 3x by 5। ତ 60% ମୋର୍ ମାନେ କେତେ ହେବ? 8x divided by 5। ତ ଗୋଟେ ହେଲା ଏକ୍ସ, ଆଉ ଗୋଟେ ହେଲା 8x divided by 5। ତ ସେ ପ୍ରଶ୍ନରେ କହୁଛି ମାନେ ଏକ୍ସ ମିଶାଣ 8x divided by 5 equal to 26। ମାନେ ଏଇଠି ଯେଉଁ 26 ଯେଉଁ ରହିଲା, ମାନେ 26 ଟଙ୍କା, ଏଇ ଦୁଇଟା ବହିର ମୂଲ୍ୟ ହେଉଛି କେତେ? 26। ତ ଜଣଙ୍କର ହେଉଛି କେତେ? ଏକ୍ସ, ଜଣଙ୍କର ହେଉଛି 8x divided 5। ତ ଆକୁ ଆମେ ମିଶାଇ ଦେଲେ କେତେ? 5x plus 8x by 5 equal to 26. Okay, ତ 13x divided 5 equal to 26. ତ 26 into 5 divided by 13 equal to x. Okay, ତ x ହେଉଛି ଏଠି 10, ତ 8x 5 ହେଉଛି କେତେ? 8 into 10 divided by 5, 16। Okay, ତ ଯେଉଁ ଦୁଇଟା ପ୍ରାଇସ୍ ଅଛି ଯେଉଁ 26ରେ, ତ ସେଠି ଗୋଟେ ହେବ 10, ଅନ୍ୟଟା ହେବ 16। ଠିକ୍। What is the price of the each of these two books? ଗୋଟେ 10 ଆଉ 16। ଓକେ, ତ I hope it is clear. Okay, the average age of 8 men is increased by 2 years when two of them whose ages are 21 years and 23 years are replaced by two new men. The average age of the two new men is, okay, the average age of 8 men, okay, the average age of the 8 men is increased by 2 years when two of them whose ages are 21 and 23 years are replaced by two new men. Okay, the average age of the two new men is, ଯଦି 8 ଜଣ ଲୋକମାନଙ୍କ ଭିତରୁ, ମାନେ 8 ଜଣ ଲୋକଙ୍କ ଭିତରୁ 2 ଜଣ ଲୋକ ମାନେ ରିପ୍ଲେସ୍ ହେଉଛନ୍ତି ଯେଉଁମାନଙ୍କର ବୟସ ହେଉଛି 21 ଆଉ 23 ବର୍ଷ, ଯାହାଫଳରେ ସେମାନଙ୍କର ଯେଉଁ ନୂଆ ଲୋକ ଆସିଲା ପରେ ଅନ୍ୟ ଯେଉଁ ଆଠ ଜଣ ଅଛନ୍ତି, ସମସ୍ତଙ୍କ ଏଜ୍ଟା 2 ବର୍ଷ, ଆଭରେଜ୍ ଏଜ୍ଟା 2 ବର୍ଷ ଇନକ୍ରିଜ୍ ହେଉଛି। ଓକେ, ତ 21 ପ୍ଲସ୍ 23, ଏମାନେ ମାନେ ଏକ୍ସ ମାନେ ଏମାନେ କ'ଣ, ଏ ଦୁଇ ଜଣ ବାହାରକୁ ପଳାଉଛନ୍ତି। ତ ତାଙ୍କ ବଦଳରେ ଯେଉଁ ଲୋକମାନେ ଆସୁଛନ୍ତି, ତ ସେମାନେ କ'ଣ କରୁଛନ୍ତି ଯେ ମାନେ ସେ 2 ବର୍ଷ ବଢ଼ିଛି, ତେଣୁ ଅବଭିୟସଲି ଏମାନଙ୍କଠୁ ଅଧିକା ଏଜ୍ରେ ସେମାନେ ଆସୁଛନ୍ତି। ତେଣୁ ସେ ଯେଉଁ ଅଧିକା ଆସୁଛନ୍ତି, ତ ସେ ଅଧିକାଟା କେତେ? କାରଣ eight mens is increase by 2 years, okay? ଏଇ ଦୁଇ ଜଣଙ୍କର ମାନେ ୱେଟ୍କୁ ମାନେ କମ୍ପେନସେଟ୍ କରିବା ବାଦ ଆହୁରି ତାଙ୍କ ଓଜନ ହେଉଛି ଅଧିକା 16 ବର୍ଷ। ଓକେ, ତେଣୁ ଅଧିକା 16 ବର୍ଷ, ସେଇଥିପାଇଁ ସେମାନେ ଆଠ ଜଣଙ୍କୁ ତାଙ୍କ ଏଜ୍ରୁ ଆଉ ଦୁଇ ମାନେ ଅଧିକା ଦେଇପାରୁଛନ୍ତି ଆଠ ଜଣଙ୍କୁ। ଓକେ, ତ ଟୋଟାଲ୍ ଏଜ୍ ହେଉଛି ସେମାନଙ୍କର ଏତିକି। ତ ଟୋଟାଲ୍ ଏଜ୍ କେତେ? 6, 3, 9, 1, 10, 0 ହେଲା 1, 1, 2, 2, 4, 2, 6, ତ 60 ଇୟର୍ସ। ଓକେ, ତ average age of the two new men, ତ ଦୁଇ ଜଣ ଯାଙ୍କର ଯଦି 60 ଇୟର୍ସ, 60 ଇୟର୍ସ ହେବ, ତାହେଲେ ସେ 21 ବର୍ଷ ଆଉ 23 ବର୍ଷର ଦୁଇ ଜଣଙ୍କୁ ରିପ୍ଲେସ୍ କରିବା ସଙ୍ଗେ ସଙ୍ଗେ ଆଭରେଜକୁ 2 ବର୍ଷ ମଧ୍ୟ ବଢ଼େଇ ପାରିବେ। ଓକେ, ତ ସେ 60 ଇୟର୍ରୁ ଯେତେ ହେଉଛି, ତାଙ୍କର ଆଭରେଜ୍ କେତେ? 60 ହେଲେ 30। ଠିକ୍ ଅଛି। So next, the average of 20 numbers is 0. Of them, at the most, how many may be greater than 0? ଆଚ୍ଛା, the average of 20 numbers is 0 ମାନେ 20 ନମ୍ବର୍ସର ଆଭରେଜ୍ ମାନେ ମନେକର x1, x2, x3 up to x20, okay? ତ ତାର ଆଭରେଜ୍ ହେଉଛି ଯଦି 0, ତ ଏଇଟା 0 ହେବା ଦରକାର। ଏଇ ଟୋଟାଲଟା ମିଶିଲା ମାନେ 0 ହେଉଥିଲେ, 0 ଡିଭାଇଡ଼ ବାଇ 20 କଲା ପରେ ଆଭରେଜଟା 0 ଆସିବ। ତ ଏଇଥିରୁ କ'ଣ, of the at the most how many may be greater than 0? Okay, ତ how many may be greater than 0 ମାନେ 19, କାରଣ ଏଇଥିରୁ ଯେଉଁ 19ଟା ଯାକ ସିଏ ମନେକର ଯେତେ ବଡ଼ ହେଇପାରନ୍ତି, 5, 10 ଯାହା ହେଇପାରନ୍ତି, ଲାଷ୍ଟରେ ଯଦି 20 ନମ୍ବର ସଂଖ୍ୟାଟା ଯଦି ନେଗେଟିଭ୍ ହେଇକି ହେଇଯିବ, ମନେକର ସେ ନେଗେଟିଭ୍ ହେଇକି 205 କି 210 କି ଯେତେ ବଡ଼ ନମ୍ବର ହେଇପାରିବ। ତେଣୁ how many may be greater than 0? ତ ଏଇ ସବୁ ଗୁଡ଼ା ଗ୍ରେଟର ଦାନ୍ ମାନେ 19ଟା ଯାକ ଗ୍ରେଟର ଦାନ୍ 0 ହେଇପାରିବେ। ଓକେ, କିନ୍ତୁ ଗୋଟେ ଯେମିତି ହେଲେ ହେବାକୁ ପଡ଼ିବ କ'ଣ, ମାନେ ତାକୁ ସମସ୍ତଙ୍କୁ ନେଗେଟିଭ୍, ମାନେ ନେଗେଟିଭ୍ କରିବା ପାଇଁ ତ ଯେମିତି 0 ହେବା ଦରକାର। Okay, so of them at the most how many may be greater than 0? ତ ହାଉ ମେନି ମାନେ କେତେ? ମାନେ 19, ମାନେ 20ଟା ଥିଲେ 19, 25ଟା ଯଦି ଥାନ୍ତା ବୋଲେ ସେଥିରୁ 24ଟା କ'ଣ ଯେମିତି ହେଇଥିଲେ ଗ୍ରେଟର ଦାନ୍ 0 ହେଇଥାନ୍ତା। Okay, so the required answer is 19. ତ ଯେତିକି ହେବ ସେଥିରୁ ଗୋଟେ କମିକି ଇଏ ହେବାର ଅଛି ଆଉ କ'ଣ। Okay, so in Arun's opinion, his weight is greater than 65 kg but less than 72 kg. His brother does not agree with Arun and he thinks that Arun's weight is greater than 60 kg but less than 70 kg. His mother's view is that his weight cannot be greater than 68 kg. If all of them are correct in their estimation, what is the average of different probable weights of Arun? Okay, so Arun's opinion ରେ his weight is greater than 65 kg but less than 72 kg. ତ ଅରୁଣ's opinion ଥିଲେ ଏଇଟା କେତେ? 66, 66 ହେଇପାରେ, 67 ହେଇପାରେ, 68, 69, 70, 71 ହେଇପାରେ। Okay, but his brother does not agree. ତ ସେ ତା ଅରୁଣର ବ୍ରଦର୍ସର ଓପିନିଅନରେ his brother thinks that Arun weight is greater than 60 but less than 70. Okay, ତ less than 70 ମାନେ 71 କଟିଯିବ, 70 କଟିଯିବ। ତେଣୁ ଅରୁଣର ବ୍ରଦର ହିସାବରେ ଏଇ ଚାରିଟା ୱେଟ୍ ହେଉଛି ଅରୁଣର ୱେଟ୍ ହେଇପାରେ। ଓକେ, ତ ଏଗେନ୍ ହେଉଛି କ'ଣ, ଅରୁଣର ମଦର୍ସ ଓପିନିଅନରେ, his mother's view is that his weight cannot be greater than 68 kg. ତ cannot be greater than 68 kg ମାନେ ଏଇ ଦୁଇଟା ମଧ୍ୟ କଟିଯିବ। ଓକେ, ତ if all of them are estimation, what is the average of different probable weights of Arun? ତ different probable weight ହେଉଛି କେତେ ଅରୁଣର? 66 ଆଉ 67। ଓକେ, ତ ତାର ମାନେ ଆଭରେଜ୍ ହେଉଛି 66.5, Okay, so this is the answer. Okay, so with this I am concluding today's session. Okay, so please ଭିଡ଼ିଓକୁ ଯଦି ଏତେବେଳେ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ଟିକେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଟିକେ ମୋଟିଭେସନ୍ ମିଳିବ to provide better content. Okay, and thank you. Stay safe,